ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚୁ ଦିଲ୍ଲୀର କୁତ୍ତବ ମିନାର, ଯୋଉଟାକି ବହୁତ ହି ଫେମସ୍, ଆମର ଗୋଟେ ଐତିହାସିକ ଟୁରିଷ୍ଟ ପ୍ଲେସ୍ ଆପଣ କହିଲେ କିଛି ଭୁଲ ହବ ନାହିଁ। ଆପଣଙ୍କ ସାମ୍ନାରେ ଦେଖୁଥିବେ କୁତ୍ତବ ମିନାର। ପଛପଟେ ଗେଟ୍ ଥିଲା, ଏଣ୍ଟ୍ରି ଅଛି 40 ରୁପିଜ୍ ଇଣ୍ଡିଆନ ମାନଙ୍କ ପାଇଁ ଆଉ ଫରେନର ମାନଙ୍କ ପାଇଁ ପାଖାପାଖି 600 ରୁପିଜ୍। ତ ଚାଲନ୍ତୁ ଯିବା। ଇତିହାସର ଗୋଟେ ମୂକସାକ୍ଷୀ କହିଲେ ଚଳିବ। ପାଖାପାଖି 1220 ଖ୍ରୀଷ୍ଟାବ୍ଦରେ ଆର ନିର୍ମାଣ ସରିଥିଲା, 1199ରୁ ଆରମ୍ଭ ହେଇଥିଲା। ଆଉ କୁହାଯାଏ କି, ଯାହାକି କିମ୍ବଦନ୍ତୀ ଅଛି ବା କଥା ଯାଏ ପୁରାଣରେ, ମାନେ ପୁରୁଣା କଥା ଅଛି, ଇତିହାସ କଥା କି ଯେତେବେଳେ ମହମ୍ମଦ ଘୋରି ପୃଥ୍ୱୀରାଜ ଚୌହାନକୁ ଡିଫିଟ୍ କରିଥିଲେ, ସେତେବେଳେ ଏଇଟା ତାଙ୍କର ଗୋଟେ ଭିକ୍ଟ୍ରି ସିମ୍ବଲ ଟାଇପର ତିଆରି କରିଥିଲେ। ଆଉ ଏହାକୁ ତିଆରି କରିଥିଲେ କୁତୁବୁଦ୍ଦିନ ଆଇବାକ। ଆମର ଯେତେବେଳେ ସେ ଭିକ୍ଟ୍ରି କରିଥିଲେ, ସେଇଟା ଥିଲା 1192 ବା 93 ମସିହା। ଆଉ ଯେତେବେଳେ ଆର କମେନ୍ସମେଣ୍ଟ ହେଲା, ଅର୍ଥାତ୍ ତିଆରି ସରିଲା, ସେତେବେଳେ ପାଖାପାଖି 1220 ମସିହା। 1199 ମସିହାରୁ ତିଆରି ଆରମ୍ଭ ହେଇଥିଲା ଆଉ 1220 ମସିହାରେ ତିଆରି ସରିଥିଲା। 77 ଫୁଟ ହାଇଟ୍ ଅଛି ପୁରା ଉପରକୁ ଆପଣ ଦେଖୁଥିବେ। ଆଉ ଯଦି ତା ଭିତରେ ଚଢ଼ିବାକୁ ଅଛି ଆପଣଙ୍କୁ ପାଖାପାଖି 399, ଅର୍ଥାତ୍ 400 ସିଡ଼ି ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ। ଆଉ କହିଲେ ଚଳିବ କି ଇସଲାମ ଧର୍ମର ବା ମୁସଲିମ ମାନଙ୍କର ଗୋଟେ ଐତିହାସିକ ସ୍ଥାନ, ଯୋଉଟାକି ତାଙ୍କର ଭିକ୍ଟ୍ରି ସିମ୍ବଲ ଭାବରେ ସେମାନେ ପରିଗଣିତ କରନ୍ତି। ମହମ୍ମଦ ଘୋରି ଯେତେବେଳେ ଡିଫିଟ୍ କରାଇଥିଲେ ବା ପରାଜିତ କରାଇଥିଲେ ଆମର ପୃଥ୍ୱୀରାଜ ଚୌହାନକୁ, ସେତେବେଳେ ତାଙ୍କ ଜିତ୍କୁ ସେମାନେ ସେଲିବ୍ରେଟ କରିବା ପାଇଁ ଏଇଟା ତିଆରି କରିଥିଲେ 1220 ଖ୍ରୀଷ୍ଟାବ୍ଦରେ, ମାନେ ପାଖାପାଖି 1000 ବର୍ଷରୁ ଉର୍ଦ୍ଧ୍ୱ ଆପଣ କହିପାରିବେ 1220, କାରଣ ଏବେ ହେଲା 2024, ଅର୍ଥାତ୍ ଆଉ 200 କମିଯିବ, 700-800 ବର୍ଷ ପୁରୁଣା ହେଇଯିବ। ଯାହା ହଉ, ଭାଇ ଆମର ଦେଖା ହେଇଗଲେ ଏଠି ହୋଟେଲରେ ଆମ ସହିତ ଥିଲେ, ଟ୍ରେନରେ ବି ଆସୁଥିଲେ। ବୁଲାବୁଲି ଚାଲିଛି, ଯାହା ହଉ।
ସେତେବେଳେ ଆଜ୍ଞା ମୁଁ ପଳେଇ ଆସିଲି ଗାଧୋଇ ପାଧେଇକି 9ଟାରୁ।
ଓକେ, ବଢିଆ।
9ଟାରୁ ସେ ବସ୍ ବୁଲୁଛି, ମୁଁ ସନ୍ଧ୍ୟା।
ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏ ଯୋଉ ପୁରୁଣା ବିଲ୍ଡିଂ ତିଆରି ହେଇଛି, ତାର ଗଠନ ଶୈଳୀଟା ଆପଣ ଦେଖିବେ, ସେଇଟା ଆପଣଙ୍କୁ ବହୁତ ହି ବଢିଆ ଲାଗିବ। ଇଏ ତ ଅଛି ପୁରା ଦେଖୁଛନ୍ତି କେତେ ହାଇଟ୍, 77 ଫିଟ୍ର ମିଟର, 77 ମିଟର ହାଇଟ୍ର ଆମର କୁତ୍ତବ ମିନାର। ଆଉ ତା ଦେହରେ ବହୁତ ଗୁଡ଼ିଏ ଲେଖା ହେଇଛି, ମେ ବି ଏଇଟା ଆରବିକ ଭାଷାରେ ଲେଖା ହେଇଛି ବା ଉର୍ଦ୍ଦୁରେ ଲେଖା ହେଇଥିବ। ଆପଣମାନେ ଯଦି ପଢିପାରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ କ'ଣ ଲେଖା ହେଇଛି। ତା ବ୍ୟତୀତ ମୁଁ ଆପଣଙ୍କୁ ଆନ୍ସିଏଣ୍ଟ ଆର୍କିଟେକ୍ଚରର କିଛିଟା ଜିନିଷ ଦେଖିବା ପାଇଁ ଚାହିଁବି, ଯୋଉଟା ମୋତେ ବହୁତ ଭଲ ଲାଗିଲା। ମାନେ ଏବେ ତ ପାଖାପାଖି ପଥର ଆଉ ଇଟାରେ ସବୁ ଘର ତିଆରି ହେଉଛି, କିନ୍ତୁ ଦେଖନ୍ତୁ ସେତେବେଳର ଆର୍କିଟେକ୍ଚର ପୁରା। ମୁଁ ଆପଣଙ୍କୁ ଟିକେ କ୍ଲୋଜଲି ଦେଖିବା ପାଇଁ ଚାହିଁବି। ଗୋଟେ ପଥରରେ ତିଆରି ହେଇଛି। ଏ ଯୋଉ ଏ ପିଲାଟା ଦେଖୁଛନ୍ତି ଏଇ ଯାଏ, ଆଉ ପଥରରୁ ପଥର ଅଲଗା ଜଏଣ୍ଟ ହେଇଛି, କିନ୍ତୁ ଗୋଟେ ପଥର ଦେଖନ୍ତୁ କେତେ ଲମ୍ବା, ବହୁତ ଲମ୍ବା। ଆଉ ତାରି ଭିତରେ ତାକୁ କାର୍ଭିଂ କରାହେଇକି ତାକୁ ଡିଜାଇନ କରାହେଇଛି। ଆଉ ମେ ବି ବୋଧେ ବର୍ତ୍ତମାନ ଭିତରେ ଆଲାଉ ନାହିଁ ଯିବା ପାଇଁ, ନହେଲେ ଭିତରେ ଅଛି 400 ସିଢି ରଖା ହେଇଛି ଲୋକଙ୍କୁ ଏବେ ଉପରକୁ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କୁ ପରମିସନ ନାହିଁ ଉପରକୁ ଯିବା ପାଇଁ। ବାହାରୁ ହିଁ ଆପଣ ଯାହା ଦେଖିପାରିବେ, କିନ୍ତୁ ଷ୍ଟ୍ରକ୍ଚର ବହୁତ ହି ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆମ ଗ୍ରୁପ ଏନ୍ଜୟ କରୁଛନ୍ତି ସମସ୍ତେ। ସେପଟେ ବି ଦେଖନ୍ତୁ ବହୁତ ଗୁଡ଼ିଏ ପୁରୁଣା ଘର ଯୋଉକୁ ଡେମନଷ୍ଟ୍ରେଟ କରାହେଇଛି, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ସିଆଡୁ ବି ଟିକେ ଦେଖିବା, ତାପରେ ଆସିଲେ ଫଟୋ ଉଠେଇବା। ଦେଖନ୍ତୁ ପୁରା ମୁଗଲ ବେଳର ଯୋଉ କିଛିଟା ସିମ୍ବଲ ଅଛି, ଆପଣ ନିଶ୍ଚୟ ଆସିଲେ ତାକୁ ରିମେମ୍ବର କରିପାରିବେ। ମୁଗଲ ମେମୋରିର ଗୋଟେ ଭଲ ଉପସ୍ଥାପନା ଆପଣ କହିପାରିବେ, ଆପଣ ଦେଖିପାରିବେ କୁତ୍ତବ ମିନାରରେ। ଓକେ, ଏଇଟା ଆଗରୁ ଗୋଟେ ମସଜିଦ ଥିଲା, ଆର ନାଁ ଥିଲା କୁବତୁଲ ଇସଲାମ ମସଜିଦ। 1193ରେ, 1197ରେ, 1193ରୁ 1197 ଭିତରେ ହିଁ କରାଯାଇଥିଲା, ଯୋଉଟା ମୁଁ ଆପଣଙ୍କୁ କହୁଥିଲି ଆମର ଡ୍ୟୁରିଂ ଆମର କନଷ୍ଟ୍ରକ୍ସନ ଅଫ କୁତ୍ତବ ମିନାର। ତ ଯିବା ଚାଲନ୍ତୁ। ଇଲତୁତମିଶଙ୍କ ଦ୍ୱାରା କରାଯାଇଥିଲା। ତ ବହୁତ ଗୁଡ଼ିଏ ହିଷ୍ଟ୍ରି ଅଛି, ଆପଣ ଆସିକି ପଢିକି ମଧ୍ୟ ଜାଣିପାରିବେ ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ପୁରା ଯେମିତି ମୁଗଲ ସାମ୍ରାଜ୍ୟର ପୁରା ଡେକୋରେସନ ଆପଣ ଦେଖିପାରୁଥିବେ, କାରଣ ଆପଣ ହୁମାୟୁନ ଟମ୍ ଯାଆନ୍ତୁ ବା ଆଉ କୌଣସି ବି ମୁଗଲ ସାମ୍ରାଜ୍ୟର ଜିନିଷକୁ ଯଦି ବୁଲିବେ, ଆର୍କିଟେକ୍ଚରକୁ ବୁଲିବେ, ଆପଣ ଜାଣିପାରିବେ ପୁରା ସେଇ ଟାଇପର କରାହେଇଛି। କିନ୍ତୁ ଏ ପିଲରକୁ ଦେଖିଲେ ମୋତେ ବହୁତ ଆମର ହିନ୍ଦୁମାନଙ୍କ କଥା ମନେ ପଡ଼େ, କାରଣ ହିନ୍ଦୁ ମନ୍ଦିରରେ ଏଇ ଟାଇପର ବହୁତ ଗୁଡ଼ିଏ ଷ୍ଟୋନ୍ କାର୍ଭିଂ କରାହୁଏ। ମୁସଲିମ ଆନ୍ସିଏଣ୍ଟ ଆର୍କିଟେକ୍ଚର ଭିତରେ ଏମିତି ଷ୍ଟୋନ୍ କାର୍ଭିଂ ଆଇଟମ୍ ଦେଖିବା ପାଇଁ ବହୁତ କମ୍ ମିଳେ। କିନ୍ତୁ ଡିଜାଇନ ଦେଖନ୍ତୁ, ଆର୍କିଟେକ୍ଚର ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ କହିବି, ଭଲ ନୁହଁ, ବହୁତ ଭଲ ଲାଗିବ ଫଟୋ ଉଠେଇବା ପାଇଁ, ରିଲ୍ସ କରିବା ପାଇଁ। ଅବଶ୍ୟ କିଛି କିଛି ପାର୍ଟସ ଭାଙ୍ଗି ଯାଇଛି, ଆପଣ ଦେଖିପାରୁଥିବେ, କିନ୍ତୁ ସେଇ ଭଙ୍ଗା ପାର୍ଟସର ହିଁ ମାଧୁର୍ଯ୍ୟ ଅଲଗା ପ୍ରକାର। ସେଥିପାଇଁ ତାକୁ ରିନୋଭେସନ କରାହେଇନି, କାରଣ ଚାହିଁଥିଲେ ତାକୁ ରିନୋଭେସନ କରାହେଇଥାନ୍ତା।
କିନ୍ତୁ ଚାହୁଁଛନ୍ତି ସରକାର ଏବଂ ବା ଲୋକମାନେ ବି ଚାହୁଁଛନ୍ତି ଇତିହାସ ଯେମିତି ଅଛି ଇତିହାସକୁ ସେମିତି ହିଁ ଉପଭୋଗ କରିବାରେ ମଜା ଲାଗେ। ଖରା ତ ପଡ଼ୁଛି ସତ କଥା, କିନ୍ତୁ ଯେଉଁମାନେ ଦିଲ୍ଲୀ ଆସୁଛନ୍ତି ନିଶ୍ଚୟ ଦିଲ୍ଲୀରେ ଏଇ ସ୍ଥାନକୁ ଭିଜିଟ୍ କରିବା ପାଇଁ କେବେ ଭୁଲିବେନି। ମୁଁ ବହୁତ ଥର ଦିଲ୍ଲୀ ଆସିଲିଣି, କିନ୍ତୁ କେବେ ଅନଫର୍ଚୁନେଟଲି କୁତ୍ତବ ମିନାର ଭିଜିଟ୍ କରିପାରିନଥିଲି। ଆଜି ଯାହା ହଉ ସୌଭାଗ୍ୟ ପଡ଼ିଲା। ଏଇଠୁ ହିଁ ଦେଖନ୍ତୁ ପୁରା ଭ୍ୟୁ ଆସୁଛି, ୱାଓ। ଏଇଟା ବୋଧେ କିଛି ଗୋଟେ ପବ୍ଲିକ ପ୍ଲେସ୍ ଥିଲା। ଏତେ ବଡ଼ ଦେଖନ୍ତୁ, ଭିତରେ ଗୋଟେ ଗ୍ରାଉଣ୍ଡ ଟାଇପ୍ ରହିଛି, ଚାରିପଟେ ବହୁତ ଆର୍କିଟେକ୍ଚରାଲ ଡେକୋରେସନ କରାହେଇଛି। ଇଏ ବୋଧେ ଗେଟ୍ ଥିଲା, କେତେ ବଡ଼ ଗେଟ୍ ଦେଖନ୍ତୁ। କମ୍ପ୍ଲିଟ୍ ମୁଗଲ ସାମ୍ରାଜ୍ୟର ଆପଣ ଗୋଟେ ଆର୍କିଟେକ୍ଚରାଲ ଡିଜାଇନର ଏକ୍ଜାମ୍ପଲ ପାଇପାରିବେ। ଆପଣ ଏମ୍ବ୍ରଏଡରୀ ବା ଆମର କାର୍ଭିଂରେ ଦେଖନ୍ତୁ ବା ଡିଜାଇନିଂରେ ଦେଖନ୍ତୁ। ମୋତେ ତ ପଢ଼ି ଆସିନି, କିନ୍ତୁ ମୁଁ ସିଓର କି କିଛି ନା କିଛି ଗୋଟେ ଲେଖା ହେଇଛି ତାଙ୍କର ଖୋଦେଇ ଭିତରେ। ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ଟିକେଟ୍ କଷ୍ଟ ରହୁଛି ମାତ୍ର 40 ଟଙ୍କା। ଆଉ ଏଇଠି ଦେଖନ୍ତୁ, ସେଇଠି ଆପଣଙ୍କୁ କବାଟ ବି ଦେଖାଯିବ, ଯୋଉଟାକି ଭିତରେ ସିଢ଼ି ଥିଲା ଆଉ ଏବେ ବନ୍ଦ କରାଯାଇଯାଇଛି। ଆଉ ସେ ଯେଉଁମାନେ ଉପରକୁ ଯାଉଥିଲେ ସେମାନେ ସେ ସିଢ଼ି ବାଟେ ବାହାରକୁ ଆସିକି କବାଟ ବାଟେ ବାଲକୋନି ଠିଆ ହେଇକି ବାହାରର ମଧ୍ୟ ମଜା ନେଇପାରିବେ। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ଛୋଟ ବ୍ଲଗ ଆମର କୁତ୍ତବ ମିନାର ବିଷୟରେ। ଆହୁରି ବହୁତ ଗୁଡ଼ିଏ ଗାର୍ଡେନ ଅଛି ବାହାରେ, ତାକୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଏଠି ରାଜା ମହାରାଜା ମାନେ ସେଇ ଟାଇମରେ ରହୁଥିଲେ ମୁଗଲ ସାମ୍ରାଜ୍ୟରେ। ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ମହମ୍ମଦ ଘୋରି ପୃଥ୍ୱୀରାଜ ଚୌହାନକୁ ପରାସ୍ତ କରିଥିଲେ, ତାଙ୍କର ଭିକ୍ଟ୍ରିକୁ ଗୋଟେ ସିମ୍ବଲାଇଜ କରିବା ପାଇଁ କୁତୁବୁଦ୍ଦିନ ଆଇବାକ ଏ ମିନାରକୁ ତିଆରି କରିଥିଲେ ଏବଂ ତାଙ୍କ ନାଁ ହିସାବରେ ଆର ନାଁ ରଖାହେଇଛି କୁତ୍ତବ ମିନାର। ତ ଆପଣମାନେ ଯଦି ଆସୁଛନ୍ତି ଦିଲ୍ଲୀ, ନିଶ୍ଚୟ କୁତ୍ତବ ମିନାର ଭିଜିଟ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ହିଷ୍ଟ୍ରିରେ କିଛି ମୁଁ ଭୁଲଭାଲ କହିଛି ତାକୁ କରେକ୍ଟ କରିଦେବେ କମେଣ୍ଟସରେ, କାରଣ କିଛି ହିଷ୍ଟ୍ରିକୁ ନେଇକି, କୁତ୍ତବ ମିନାର ହିଷ୍ଟ୍ରିକୁ ନେଇକି ବି ବହୁତ ଗୁଡ଼ିଏ କନଫ୍ୟୁଜନ କ୍ରିଏଟ୍ ହେଇଛି, କିଛି ମତାମତ ଅଲଗା ମଧ୍ୟ ଆସେ। ତ ମୋତେ ତ ଏତେ ଆଇଡ଼ିଆ ନାହିଁ, ଯଦି ଆପଣମାନଙ୍କର ଆଇଡ଼ିଆ ଅଛି ନିଶ୍ଚୟ ଜଣେଇବେ। ଆଉ ଆମ ଭିଡ଼ିଓକୁ ଫଲୋ କରିଥାନ୍ତୁ, ପେଜ୍କୁ ଫଲୋ କରିଥାନ୍ତୁ। ମୁଁ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଅପଡେଟ୍ ଆପଣଙ୍କୁ ଦେବି। ଏଇଟା ଆମର ହିମାଚଳ ଟୁର୍ ଚାଲିଛି, ଆଜିର ଥିଲା ଦିଲ୍ଲୀ ଟୁର୍, କାଲିଠୁ ଆମର ଷ୍ଟାର୍ଟ ହେବ ହିମାଚଳ ଟୁର୍। ଆଉ ଆପଣମାନେ ଯଦି ଆମ ସହିତ ହିମାଚଳ ଟୁର୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆର ମାସରେ ଜଏନ୍ କରିପାରିବେ। ଜୁନ୍ ମାସରେ ଆମର ଥାର୍ଡ ୱିକ୍ ବେଳକୁ ପ୍ରାୟ ହେବ ମନାଲି ସହିତ ସ୍ପିତି ଆଣ୍ଡ କାଜା। ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସ୍ପିତି ଆଣ୍ଡ କାଜା ଗୋଟେ ଅଫବିଟ୍ ଜାଗା, ଯୋଉଟାକି ବହୁତ ପସନ୍ଦ ଲାଗେ ଲୋକମାନଙ୍କୁ ଯିବା ପାଇଁ। ଆଉ ଆପଣମାନେ ଆସିଲେ ନିଶ୍ଚୟ ଭିଜିଟ୍ କରନ୍ତୁ କୁତ୍ତବ ମିନାର। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।